ଧୋନି ସାର୍ ମୋତେ ରନ୍ ଆଉଟ୍ କରିଛନ୍ତି, ଏହି କଥା ପାଇଁ ମୁଁ ବହୁତ ଗର୍ବିତ। ଜାଣନ୍ତୁ ଏମିତି କାହିଁକି କହିଲେ ରାଜସ୍ଥାନର ଏହି ବ୍ୟାଟର। ଆଇପିଏଲ୍ 2023ର 37ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 32 ରନ୍ରେ ପରାସ୍ତ କରି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରୟାଲ୍ସ ସ୍କୋର ବୋର୍ଡରେ 5 ୱିକେଟ୍ରେ 202 ରନ୍ ସ୍କୋର ପୋଷ୍ଟ କରିଥିଲା ଏବଂ ସିଏସ୍କେକୁ 6ଟି ୱିକେଟ୍ରେ 170 ରନ୍ରେ ଅଟକାଇ ଦେଇଥିଲା। ମ୍ୟାଚ୍ ହାରିବା ପରେ ଧୋନି ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ରାଜସ୍ଥାନ ସ୍କୋର ବୋର୍ଡରେ ଟିକେ ଅଧିକ ରନ୍ କରିଦେଇଥିଲା ଏବଂ ଯୁବ ଖେଳାଳି ଧ୍ରୁବ ଜୁରେଲ ଏବଂ ଦେବଦତ୍ତ ପଡିକଲ ରାଜସ୍ଥାନକୁ ବଡ଼ ସ୍କୋରରେ ପହଞ୍ଚାଇବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ 34 ରନ୍ ସ୍କୋର କରିଥିବା ଜୁରେଲ ରାଜସ୍ଥାନର ଇନିଂସର ଶେଷ ଓଭରରେ ଆଉଟ୍ ହୋଇଥିଲେ ଏବଂ ତାଙ୍କୁ ଅନ୍ୟ କେହି ନୁହେଁ ବରଂ ଏମ୍ଏସ୍ ଧୋନି ସିଧାସଳଖ ଡାଇରେକ୍ଟ ହିଟ୍ ସହିତ ରନ୍ ଆଉଟ୍ କରିଥିଲେ। ଧୋନିଙ୍କ ଏହି ଥ୍ରୋ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ମାହିଙ୍କ ହାତରେ ଆଉଟ୍ ହେବା ପରେ ଧ୍ରୁବ ଜୁରେଲ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଧୋନି ସାର୍ ତାଙ୍କୁ ଆଉଟ୍ କରିଥିବାରୁ ସେ ଗର୍ବିତ ବୋଲି କହିଛନ୍ତି। ରାଜସ୍ଥାନ ରୟାଲ୍ସ ସେମାନଙ୍କର ଅଫିସିଆଲ ୟୁଟ୍ୟୁବ୍ ଆକାଉଣ୍ଟରେ ପୋଷ୍ଟ କରିଥିବା ଭିଡିଓରେ ଜୁରେଲ କହିଛନ୍ତି, ଯେତେବେଳେ ମୁଁ 20 ବର୍ଷ ପରେ ସ୍କୋର ବୋର୍ଡକୁ ଦେଖିବି ଏବଂ ଦେଖିବି ଯେ ଧୋନି ସାର୍ ମୋତେ ଆଉଟ୍ କରିଥିଲେ, ମୁଁ ବହୁତ ଗର୍ବିତ ଅନୁଭବ କରିବି। ମୋ ନାମ ଶୀର୍ଷରେ ରହିବ ଏବଂ ଧୋନି ସାର୍ଙ୍କ ନାମ ଏହା ପାଖରେ ରହିବ। ଏହା ମୋ ପାଇଁ ଯଥେଷ୍ଟ। ସୋସିଆଲ ମିଡିଆରେ ଜୁରେଲଙ୍କ ଏ ପ୍ରତିକ୍ରିୟା ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଯଦି ଆମେ ଏହି ଆଇପିଏଲ୍ ସିଜନରେ ଜୁରେଲଙ୍କ ପ୍ରଦର୍ଶନ ବିଷୟରେ କହିବା, ତେବେ ସେ ରାଜସ୍ଥାନ ପାଇଁ ଶେଷ ଓଭରରେ ଜବରଦସ୍ତ ପାୱାର ହିଟିଂ ପ୍ରଦର୍ଶନ କରିଛନ୍ତି। ଜୁରେଲ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ରେ 130 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରୁ ସେ 3ଟି ଇନିଂସରେ ଅପରାଜିତ ରହିଛନ୍ତି ଏବଂ ଏ ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 196.97 ରହିଛି। କେବଳ ଏତିକି ନୁହେଁ, ଏହି 130 ରନ୍ ମଧ୍ୟରୁ 88ଟି କେବଳ ବାଉଣ୍ଡ୍ରିରୁ ହିଁ ଆସିଛି।